ନମସ୍କାର, ଜୟ ଜଗନ୍ନାଥ। ଆଜି ଜେଲ ଦୁର୍ନୀତିର ନୂଆ ଅଧ୍ୟାୟରେ ମୁଁ ଡକ୍ଟର ସୁନୀଲ କୁମାର ରଥ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ସଂକ୍ଷେପରେ ଆମେ କଣ ଅଭିଯୋଗ କରିଥିଲେ, କଣ କାର୍ଯ୍ୟାନୁଷ୍ଠାନ ହେଇଛି, ଆମର ଅଭିଯୋଗ କଣ ଥିଲା ଏବଂ କଣ କାର୍ଯ୍ୟାନୁଷ୍ଠାନ ହେଲାଣି। ଆମର ଅଭିଯୋଗ ଥିଲା ଯେ ଜେଲ ମଧ୍ୟରେ ସିଫ୍ଟ ଡ୍ୟୁଟିକୁ ସବୁ ଜେଲରେ ଲାଗୁ କରାଯିବ, ଅଫିସ ଅର୍ଡରଲିକୁ ଉଠେଇ ଦିଆଯିବ ଏବଂ ପ୍ରିଜନର ମାନଙ୍କୁ ଠିକ ସେ ଖାଦ୍ୟ ଦିଆଯିବ, ୱାର୍ଡର ମାନଙ୍କୁ ଆକ୍ରୋଶମୂଳକ ଭାବେ ଡିପି ଦିଆଯିବ ନାହିଁ, 3 ବର୍ଷରୁ ଅଧିକ ରହିଥିବା ୱାର୍ଡର ଜେଲର ମାନଙ୍କୁ ଟ୍ରାନ୍ସଫର କରି ଦିଆଯିବ ଏବଂ ପ୍ରିଜନର ମାନଙ୍କର ଖାଦ୍ୟ, ରନ୍ଧା ଖାଦ୍ୟ ବାହାରୁ ଯିବ। ବିଭିନ୍ନ ଏଇଭଳି ଆମେ ଦାବି ନେଇ ଜେଲ କରପସନ ବିରୁଦ୍ଧରେ ଲଢି ଚାଲିଛେ ଏବଂ ଆପଣମାନେ ଆମକୁ ସହାୟତା କରୁଥାନ୍ତୁ। ଆମେ ଅନ୍ତତଃ ଶେଷରେ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ। ଜେଲ ମଧ୍ୟରେ ସିଫ୍ଟ ଡ୍ୟୁଟିକୁ ଲାଗୁ କରିବା ପାଇଁ ଆମେ ଦୀର୍ଘ ଦିନ ଧରି ଦାବି କରି ଆସିଛୁ, କିନ୍ତୁ ଏବେ ମଧ୍ୟ କିଛି ଜେଲରେ ସିଫ୍ଟ ଡ୍ୟୁଟିକୁ ଲାଗୁ କରାଯାଇ ନାହିଁ ଏବଂ ଅଫିସ ଅର୍ଡରଲି ମଧ୍ୟ କିଛି ଜେଲରେ ଉଠାଯାଇ ନାହିଁ। ପ୍ରିଜନରଙ୍କର ଖାଦ୍ୟରେ ଗୋଟେ ସଙ୍କଟ ରହିଛି ଯେ ଆମ ପାଖରେ ଏବେ ପର୍ଯ୍ୟନ୍ତ ବାହାରୁ ଖାଦ୍ୟ ଯୋଗାଇବା ପାଇଁ ଆମେ କାହାକୁ ଦିଆଯିବ ତାହାର ନାଁ ମଧ୍ୟ ଆମେ ଉଲ୍ଲେଖ କରିପାରୁନୁ, ସେଥିପାଇଁ ସେଥିରେ ବିଳମ୍ବ ହେଉଛି। କିନ୍ତୁ ଆମେ ମଧ୍ୟ ଜେଲ ପରିସର ଭିତରକୁ କିଭଳି ଭାବରେ ରନ୍ଧା ଖାଦ୍ୟ ବାହାରୁ ଏଜେନ୍ସି ପାଖରୁ ଯିବ, ତାର ବ୍ୟବସ୍ଥା ମଧ୍ୟ କରିବା ପାଇଁ ଆମର ଦାବି ରହିଛି। ଏବଂ ଜେଲ ମଧ୍ୟରେ ପ୍ରିଜନର ମାନଙ୍କୁ କିଭଳି ଭାବରେ ପେସାଦାର ଅପରାଧୀ ମାନଙ୍କୁ ଜେଲରେ ଅଧିକ ଦିନ ନ ରଖି ସେମାନଙ୍କୁ କିଭଳି ସଂସ୍କାର ଦେଇ ଜେଲର ଏବଂ ସୁପରିଟେଣ୍ଡେଣ୍ଟ କୁହନ୍ତୁ, ୱାର୍ଡର କୁହନ୍ତୁ, ସେମାନଙ୍କୁ କିଭଳି ଆଉ ପୁନର୍ବାର ଅପରାଧ ନ କରିବେ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ। ଏବଂ ଜେଲରେ ଚାଲିଥିବା କ୍ୟାଣ୍ଟିନକୁ ମଧ୍ୟ ବନ୍ଦ କରିଦେବା ପାଇଁ ଆମେ ଦାବି କରୁଛୁ। ଜେଲରେ କ୍ୟାଣ୍ଟିନରେ ମଧ୍ୟ ବହୁତ ଦୁର୍ନୀତି ଆସୁଛି। ମୁଁ ଆପଣମାନଙ୍କୁ ଏଠି କହିଦେବା ପାଇଁ ଚାହୁଁଛି ଯେ ପ୍ରତିବର୍ଷ ମୁଁ ଜେଲରେ କିଭଳି ଭାବରେ ପ୍ରିଜନର ମାନଙ୍କୁ ଟେଲିଫୋନ କଥା କୁହନ୍ତୁ, ଖାଦ୍ୟ କଥା କୁହନ୍ତୁ, ଏଇଭଳି ବାବଦରେ ମାମଲା ଦାୟର କରିଥାଏ। ଏବଂ ଯେତେବେଳେ ଜେଲ ସୁପରିଟେଣ୍ଡେଣ୍ଟ, ଜେଲର ମାନେ ଲେଖିକି ଦିଅନ୍ତି ଯେ ଆମକୁ ପ୍ରତି 4 ମିନିଟରେ ଆମେ 1 ଟଙ୍କା ନଉଛୁ, କିନ୍ତୁ ଆପଣମାନଙ୍କୁ ମୁଁ ଆଗରୁ କହିଥିଲି ଯେ ବ୍ରହ୍ମପୁର ମଣ୍ଡଳ କାରାଗାରରେ କିଭଳି ଭାବରେ ପ୍ରିଜନର ମାନଙ୍କଠୁ ପଇସା ଲୁଟା ଯାଉଛି ଏବଂ ଜଣେ ଜଣେ ପ୍ରିଜନର ମାନଙ୍କ ଠାରୁ 300 500 ଟଙ୍କା ମଧ୍ୟ ନିଆଯାଉଛି ଏବଂ ଯେଉଁମାନେ ମାସିକିଆ ଦିଅନ୍ତି, ସେମାନେ 10,000 ଟଙ୍କା ଦେଲେ ସେମାନଙ୍କୁ ଟେଲିଫୋନ ପୁରା ଦିଆଯାଉଛି। ଏବଂ ଏଇ ବାବଦରେ କିଭଳି ଭାବରେ ଜେଲ ସୁପରିଟେଣ୍ଡେଣ୍ଟ ମାସରେ ଲକ୍ଷ ଟଙ୍କା ପ୍ରଫିଟ ପାଉଛନ୍ତି, ମୁଁ ତାର ହିସାବ ଆପଣଙ୍କୁ ଦେଇଥିଲି। ଏଇଭଳି ଭାବରେ ପ୍ରାୟ ଜେଲରେ ମଧ୍ୟ କଲରେ 10 ଟଙ୍କା 20 ଟଙ୍କା ନେଉଥିବା ମଧ୍ୟ ଆମ ପାଖକୁ କିଛି ରିଲିଜ ପ୍ରିଜନର ଅଭିଯୋଗ କରିଛନ୍ତି। ସେଥିପାଇଁ ମୁଁ ସେଇ ଜେଲର ଏବଂ ସୁପରିଟେଣ୍ଡେଣ୍ଟ ମାନଙ୍କୁ କହିଦେବା ପାଇଁ ଚାହୁଁଛି ଯେ ଆପଣମାନଙ୍କର ରେକର୍ଡରେ ଆପଣ 1 ଟଙ୍କା ଲେଖୁଛନ୍ତି ଏବଂ ସେମାନଙ୍କୁ 10 ଟଙ୍କା 20 ଟଙ୍କା ନେଉଛନ୍ତି, ସେଟାକୁ ବନ୍ଦ କରନ୍ତୁ। କିଛି ଜେଲ ଅଛନ୍ତି, ଯେତିକି ଟଙ୍କା ଲେଖୁଛନ୍ତି ଯେତିକି ଟଙ୍କା ନେଉଛନ୍ତି। ଏବଂ ଜେଲ ମଧ୍ୟରେ କିଭଳି ଭାବରେ ପ୍ରିଜନର ମାନଙ୍କୁ ତାଙ୍କର ସୁବିଧା ଯୋଗାଇ ଦିଆଯିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଏବଂ ଜେଲ ମଧ୍ୟରେ କ୍ୟାଣ୍ଟିନରେ ଆପଣ ନିମ୍ନମାନର ଖାଦ୍ୟ ଦଉଛନ୍ତି, ଯୋଉଥିରେ କି ଆମେ ଫୁଡ ସେଫ୍ଟି ଡିପାର୍ଟମେଣ୍ଟକୁ ମଧ୍ୟ ଏଇ ବିଷୟରେ ଜଣେଇଛୁ। ଏବଂ ନିମ୍ନମାନର ଖାଦ୍ୟ ବନ୍ଦ କରନ୍ତୁ ଏବଂ ପ୍ରିଜନର ମାନଙ୍କୁ ଯେତିକି ଖାଦ୍ୟ ଦିଆଯାଉଛି ସେତିକି ଖାଦ୍ୟ ମଧ୍ୟ ଦିଆଯାଉ ଏବଂ କ୍ୟାଣ୍ଟିନକୁ କିଭଳି ଭାବରେ ଠିକ ସେ ଚଲାଯାଉ ଏବଂ ଅନ୍ତବା କ୍ୟାଣ୍ଟିନକୁ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ଦିଆଯାଉ। ମୁଁ ଆପଣମାନଙ୍କୁ ଏଠି କହି ଆସିଥିଲି ଯେ ଆମର ଦାବି ରହିଲା ଯେ ସିଫ୍ଟ ଡ୍ୟୁଟି କାହିଁକି କରୁନାହାନ୍ତି ଜେଲର ମାନେ, ମୁଁ ଆପଣଙ୍କୁ ତାର କିଛି କଥା କହିଦଉଛି। ଜେଲର ଆଉ ସୁପରିଟେଣ୍ଡେଣ୍ଟ ମାନେ ୱାର୍ଡର ମାନଙ୍କୁ ନିଜ ଘରେ ଖଟେଇବା ପାଇଁ ଟାଇମ ପାଇବେନି ଯଦି ସିଫ୍ଟ ଡ୍ୟୁଟିରେ ସେମାନେ ରହିଲେ। ଏମାନଙ୍କୁ 6 ଘଣ୍ଟା ଡ୍ୟୁଟି ଦେଲା ପରେ ଯଦି 3 ଘଣ୍ଟା ଦେବେ ଡ୍ୟୁଟି ଦେବେ, ସେମାନଙ୍କ ସେଇ ସମୟ ମଧ୍ୟରେ ଜେଲ ସୁପରିଟେଣ୍ଡେଣ୍ଟ ସେମାନଙ୍କ ଘରେ ୱାର୍ଡର ମାନଙ୍କୁ ଖଟେଇ ପାରନ୍ତି ଏବଂ ଡ୍ରାଇଭର ଭାବରେ ମଧ୍ୟ ୟୁଜ କରୁଛନ୍ତି। ମୁଁ ଆପଣମାନଙ୍କୁ ଜ୍ୱଳନ୍ତ ଉଦାହରଣ ଦେଇଥିଲି, ଡିଏନ୍ ବାରିକ କିଭଳି ଭାବରେ ଜଣେ ଡ୍ରାଇଭରକୁ ପୋଷିଛନ୍ତି, ରଖିଛନ୍ତି ଏବଂ ଅନୁସୟା ଜେନା ଡିଆଇଜି ଯିଏ କଟକ ରେଞ୍ଜର, ସେ ମଧ୍ୟ ଜଣେ ଡ୍ରାଇଭରକୁ କିଭଳି ସ୍ୱତନ୍ତ୍ର ଭାବରେ ରଖିଛନ୍ତି ଏବଂ ସରକାରଙ୍କଠୁ ଦରମା ତାଙ୍କୁ ଦିଆଯାଉଛି, କିନ୍ତୁ ସେମାନେ ସୁପରିଟେଣ୍ଡେଣ୍ଟ ଡିଆଇଜିଙ୍କର ବ୍ୟକ୍ତିଗତ ଡ୍ରାଇଭର ଭାବରେ କାର୍ଯ୍ୟରତ ଅଛନ୍ତି। ଏହାପରେ ଆମର ମହାଦୁର୍ନୀତିରେ ସାମିଲ ମଧ୍ୟରେ ଆମେ କିଛି ସୁପରିଟେଣ୍ଡେଣ୍ଟଙ୍କ ନାଁ ଲିଷ୍ଟରେ, ହିଟ୍ ଲିଷ୍ଟରେ ରଖିଛୁ। ସେମାନଙ୍କ ମଧ୍ୟରେ ରହିଲେ ସୁଜିତ ରାଉଳ, ଡିଏନ୍ ବାରିକ ଏବଂ ମନୋରଞ୍ଜନ ପତିହାରୀଙ୍କ ଭଳି ଅଫିସର ମାନେ ଅଛନ୍ତି, ଯେଉଁମାନେ କି ମନୋରଞ୍ଜନ ପତିହାରୀଙ୍କ ନାମରେ ଗତ 2024 ମସିହା ପ୍ରଥମ ଇଏରେ ଆସିଥିଲା ଅଭିଯୋଗ ଯେ କିଭଳି ଭାବରେ ଜଣେ ପ୍ରିଜନର, ଲେଡି ପ୍ରିଜନର କିଭଳି ଭାବରେ ଅନ୍ତଃସତ୍ତ୍ୱା ହେଇ ପୁତ୍ର ସନ୍ତାନ ଜନ୍ମ କରିଥିଲେ। ସେଇ ମାମଲା ଏବେ ମଧ୍ୟ କୋର୍ଟରେ ଚାଲିଛି ଏବଂ ବିଭିନ୍ନ ଅଦାଲତରେ ତାର ବିଚାର ପ୍ରକ୍ରିୟା ଚାଲିଛି। ସେଇଭଳି ଚନ୍ଦନ କାଠ କିଭଳି ଭାବରେ କୋରାପୁଟ ସାର୍କିଲ ଜେଲରୁ ଗାୟବ କରିଦିଆଯାଇଥିଲା, ସେଇ ସମ୍ବନ୍ଧୀୟ ଏକ ମାମଲା ମଧ୍ୟ ଡିଏଫଓଙ୍କୁ ଲେଖାଯାଇଛି ଏବଂ ରାଜ୍ୟ ସରକାରଙ୍କୁ, ଗଭର୍ଣ୍ଣରଙ୍କୁ ମଧ୍ୟ ଜଣେଇ ଦିଆଯାଇଛି ଯେ ଚନ୍ଦନ କାଠ କୁଆଡେ ଗଲା ତାର ପତା କରିବା ପାଇଁ ଜଣାଇ। ସେଇଭଳି ଆମ ପାଖରେ ଆଉ ଗୋଟେ ଅଭିଯୋଗ ଆସିକିରି ପହଞ୍ଚିଥିଲା ଯେ ଶାଗୁଆନ କାଠକୁ ତତ୍କାଳୀନ ଜେଲ ସୁପରିଟେଣ୍ଡେଣ୍ଟ ନୂଆପଡା ଜିଲ୍ଲାର, ଯିଏ ଏବେ ରିଟାୟାର୍ଡ କରିଗଲେଣି, ସେ ମଧ୍ୟ ଶାଗୁଆନ କାଠକୁ କିଭଳି ଭାବରେ ବେଆଇନ ଭାବରେ କାଟି ନେଇ ସେ ତାଙ୍କର ନିଜର ଘରର ଆସବାବପତ୍ର ବନେଇଛନ୍ତି, ତା ମଧ୍ୟ ତଦନ୍ତ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରାଯାଇଛି। କିନ୍ତୁ ଏଇସବୁ ମଧ୍ୟ ଛାଡ଼ିଦେଲେ ଜେଲ ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳ କିଭଳି ଭାବରେ ତିନି ଜଣ ୱାର୍ଡରଙ୍କୁ ନେଇ କରପସନ କରୁଛନ୍ତି, ଆମେ ବାରମ୍ବାର ତାର ଅଭିଯୋଗ କରି ଆସିଛେ। କିନ୍ତୁ ସେଇ ମଧ୍ୟରେ କିଛି ଅଭିଯୋଗରେ କାର୍ଯ୍ୟକାରୀ ହେଇନାହିଁ। ଏବଂ ଆମ ପାଖରେ ଆସିକି କିଛି ତାଜା ଖବର ପହଞ୍ଚିଛି ଯେ ଡିଆଇଜି ଅନୁସୟା ଜେନା, ଯିଏକି ଟ୍ରାନ୍ସଫର କରାଇବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ସିଏ କିଛି ପିସି ନେଇ ଚୁପ୍ ହୋଇ ବସି ଯାଇଛନ୍ତି ଏବଂ ସେଇ ସମ୍ବନ୍ଧୀୟ ମାମଲାକୁ ମଧ୍ୟ ଯାଞ୍ଚ କରିବା ପାଇଁ ଗତକାଲି ଆମେ ଆଉ ଏକ ମାମଲା ଦାୟର କରିଛୁ ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ ଏଡିଜିଙ୍କ ଦ୍ୱାରା କରିବା ପାଇଁ ଆମେ ନିବେଦନ କରିଛୁ। ଏବଂ ଯେଉଁମାନେ ଏଇ କରପସନରେ ସମ୍ପୃକ୍ତ ଥିବେ, ସେମାନଙ୍କୁ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ରାଜ୍ୟ ସରକାରଙ୍କୁ ଲିଖିତ ଭାବରେ ଅଭିଯୋଗ ଦିଆଯିବ ଯେ ସେମାନଙ୍କୁ କିଭଳି ଭାବରେ ଚାକିରିରୁ ବହିଷ୍କାର କରାଯିବ। ଏମାନେ ଦୀର୍ଘ ଦିନ ଧରି ଗୋଟିଏ ଜାଗାକୁ ନିଜର ପୈତୃକ ସମ୍ପତ୍ତି ଭାବେ ପଟ୍ଟା କରିବା ପାଇଁ ବସିଛନ୍ତି ଏବଂ ସେମାନେ ମହାଦୁର୍ନୀତିରେ ସଂଶ୍ଳିଷ୍ଟ ରହି ତାଙ୍କର ନିଜର ବ୍ୟକ୍ତିଗତ ସମ୍ପତ୍ତିକୁ ବଢେଇ ଚାଲିଛନ୍ତି। ଜଣେ ୱାର୍ଡରଙ୍କର ଦରମା ଯେତେବେଳେ 30,000 ଥିଲାବେଳେ ଅଧିକାଂଶ ୱାର୍ଡର ଖାଇବାକୁ ପାଉନାହାନ୍ତି, କିନ୍ତୁ ଜଣେ ୱାର୍ଡର କିଭଳି ଭାବରେ ଚନ୍ଦନେଶ୍ୱରରେ ଏକ ତାରକା ହୋଟେଲ ବନେଇଛନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଯେତେବେଳେ ବନ୍ଧନ ବେହେରା ଏବଂ ସଞ୍ଜୟ ପାଲଙ୍କୁ ଗୋଟିଏ ଜେଲରେ ଦୀର୍ଘ ଦିନ ଧରି ରଖାଯାଇଛି ଏବଂ ସେମାନେ ପ୍ରିଜନରଙ୍କର ଖାଦ୍ୟକୁ ବାହାରେ ବିକ୍ରି କରୁଛନ୍ତି ଏବଂ ଅଫିସ ଅର୍ଡରଲି ଯେଉଁମାନେ ରହୁଛନ୍ତି, ସେମାନେ ଆମ ପାଖରେ ଆସି ଖବର ପହଞ୍ଚି ଯେ ସଞ୍ଜୟ ପାଲ ଯିଏକି ଅଛନ୍ତି, ଅଫିସ ଅର୍ଡରଲି ଅଛନ୍ତି ଏବଂ ସେ ଉଦଳା ଜେଲରେ ପୋଷ୍ଟିଂ ତାଙ୍କର, ସେ ଡେପୁଟେସନରେ ଦୀର୍ଘ 2 ବର୍ଷରୁ ଅଧିକ ହେଲା ରହିଛନ୍ତି ଏବଂ ସିଏ ଆମ ସୁଜିତ ରାଉଲଙ୍କର ଏଜେଣ୍ଟ ଭାବରେ କାମ କରନ୍ତି। କିଏ ଟ୍ରାନ୍ସଫର ହେବ ଏବଂ କୋଉଠି କି କାହାକୁ ଡେପୁଟେସନ କରାଯିବ, କୋଉ ୱାର୍ଡରକୁ ପନିଶମେଣ୍ଟ ହବ ଏବଂ କାହା ପାଖରୁ ପଇସା ଆସିବ, ସେ ସବୁ ବ୍ୟବସ୍ଥା ସିଏ ବୁଝନ୍ତି। ସେଇଭଳି ଜଣେ ଆଟେଣ୍ଡାଣ୍ଟ ରଖିଛନ୍ତି ଆମର ଡିଆଇଜି ଅନୁସୟା ଜେନା। ସନ୍ଧ୍ୟାରାଣୀ ମ୍ୟାଡାମକୁ ବଡ଼ବିଲ ଜେଲର ଜଣେ ଲେଡି ୱାର୍ଡର ଅଛନ୍ତି, ତାଙ୍କୁ ମଧ୍ୟ ସିଏ ସେଇଭଳି ଭାବରେ ରଖିଛନ୍ତି। ଏଇ ଦୁଇ ଜଣ ମାନଙ୍କ ମଧ୍ୟରେ ସେମାନେ କିଭଳି ଭାବରେ କରପସନ କରୁଛନ୍ତି, ତାର ନମୁନା ଆମେ ରାଜ୍ୟ ସରକାରଙ୍କୁ ଏହା ବିଷୟରେ ଖୋଳତାଡ଼ କରିବା ପାଇଁ ବାରମ୍ବାର ଅଭିଯୋଗ ଦଉଛୁ ଏବଂ ଏବେ ଚିଫ ଜଷ୍ଟିସ ଓଡ଼ିଶା ହାଇକୋର୍ଟଙ୍କୁ ମଧ୍ୟ ଅଭିଯୋଗ ଦିଆଯାଇଛି ଏବଂ ଚିଫ ଜଷ୍ଟିସଙ୍କୁ କାର୍ଯ୍ୟ ହେଲା ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ ଦିଆଯିବ। ଅନ୍ତତଃ ଚିଫ ଜଷ୍ଟିସ ଭିଜିଟ କରିବା ପରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେବେ, ତାକୁ ମଧ୍ୟ ଆମେ ଅପେକ୍ଷା କରିଛୁ। ସେଇଭଳି ମୁଁ ଆପଣଙ୍କୁ କହିଥିଲି ଯେ ବ୍ରହ୍ମପୁର ସାର୍କିଲର ସୁପରିଟେଣ୍ଡେଣ୍ଟ ଡିଏନ୍ ବାରି ଯେତେବେଳେ ଭୁବନେଶ୍ୱର ଜେଲରେ ଥିଲେ, ଭୁବନେଶ୍ୱର ଜେଲରେ ଥିବା ସମୟରେ ତାଙ୍କ ପାଖରୁ ଦୁଇ ଗୋଟି ମୋବାଇଲକୁ ସିଜ୍ କରାଯାଇଥିଲା। ଯେତେବେଳେ ଏଡିଜି ହିମାଂଶୁ ଲାଲ ଚଢାଉ କରିଥିଲେ, ସେତେବେଳେ ତାଙ୍କ ପାଖରୁ ଦୁଇ ଗୋଟି ମୋବାଇଲ ଫୋନ ସିଜ୍ କରାଯାଇଥିଲା। ପ୍ରିଜନର ମାନଙ୍କ ମଧ୍ୟରେ 41 ଗୋଟି ମୋବାଇଲ ସିଜ୍ କରିଥିବା ସମୟରେ ସୁପରିଟେଣ୍ଡେଣ୍ଟଙ୍କ ପାଖରୁ କିଭଳି ଭାବରେ ମୋବାଇଲ ବାହାରିଥିଲା? ମୁଁ ଏଠି ପ୍ରିଜନର ମାନେ ମୋବାଇଲ ବ୍ୟବହାର କରିବାଟାକୁ ଯେତେ ଅପରାଧ କହିବିନି, ଅପରାଧ କହିବି ଯେ ଜେଲ ଭିତରକୁ ମୋବାଇଲ ଯାଉଛି ଏବଂ ସେଥିରେ ସମ୍ପୃକ୍ତ ରହୁଛନ୍ତି ଜେଲର ବରିଷ୍ଠ ଅଧିକାରୀ। ଜେଲର ବରିଷ୍ଠ ଅଧିକାରୀ ଯଦି ସମ୍ପୃକ୍ତ ନ ରହିବେ, ଜେଲ ମଧ୍ୟକୁ ମୋବାଇଲ ଯାଇପାରିବ ନାହିଁ। ଏବଂ କିଛି ପ୍ରିଜନର ମାନଙ୍କୁ ଆମେ ଯେତେବେଳେ ଭ୍ୟୁ ନେଇଥିଲୁ, ଯେଉଁମାନେ ରିଲିଜ ପ୍ରିଜନର ମାନଙ୍କୁ ଆମେ ପଚାରିଥିଲୁ ଯେ ଜେଲରେ ଠିକ ସେ ଟେଲିଫୋନ ଦିଆଯାଉ ନାହିଁ, ସେମାନେ ସେଥିପାଇଁ ତାଙ୍କ ଘରକୁ ଫୋନ କରିବା ପାଇଁ ଟେଲିଫୋନ ୟୁଜ କରୁଛନ୍ତି। ତ କିଛି କମ ଲୋକ ଅଛନ୍ତି ଯେଉଁମାନେ କି ତାଙ୍କ ଅପରାଧ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ମଧ୍ୟ ଟେଲିଫୋନକୁ ବ୍ୟବହାର କରୁଥାନ୍ତି। କିନ୍ତୁ ଇତିମଧ୍ୟରେ ଆମେ ବିଭିନ୍ନ ଜେଲ ବିରୁଦ୍ଧରେ ବହୁ ମାମଲା ଦାୟର କରିଛେ ଏବଂ ସବୁ ମାମଲାର ତଦନ୍ତ ନିର୍ଦ୍ଦେଶ ମଧ୍ୟ ହେଇସାରିଛି। ଏବଂ ତଦନ୍ତ ନିର୍ଦ୍ଦେଶ ହେଲା ପରେ କଣ କାର୍ଯ୍ୟାନୁଷ୍ଠାନ ହେଉଛି, ଆମେ ଦେଖିଲା ପରେ ତାକୁ ଆମେ ପୁନର୍ବାର କୋର୍ଟରେ ଅପିଲ କରିବା। ଏବଂ କିଛି ଅଛନ୍ତି ଆମର ଯିଏ ଜେଲ ସୁପରିଟେଣ୍ଡେଣ୍ଟଙ୍କ କଥା କୁହନ୍ତୁ କିମ୍ବା ଜେଲରଙ୍କ କଥା କୁହନ୍ତୁ, ଯେଉଁମାନେ କି ନିଜ କାନୁନରେ ଜେଲକୁ ଚଲାନ୍ତି, ସେଇମାନଙ୍କ ମଧ୍ୟରୁ ରହିଲେ ଆମର ଜଳେଶ୍ୱର ଜେଲର କଥା କୁହନ୍ତୁ ଏବଂ ଫୁଲବାଣୀ ଜେଲ ସୁପରିଟେଣ୍ଡେଣ୍ଟଙ୍କ କଥା କୁହନ୍ତୁ। ଫୁଲବାଣୀ ଜେଲ ସୁପରିଟେଣ୍ଡେଣ୍ଟଙ୍କର କିଛି ଡକୁମେଣ୍ଟେସନ ଆମ ପାଖରେ ଆସିକିରି ପହଞ୍ଚିଛି ଏବଂ ଆମେ ତାହା ଡାଇରେକ୍ଟ କୋର୍ଟରେ ଦେବୁ ତାଙ୍କୁ। ସିଏ ବିଭିନ୍ନ କରପସନରେ ଲିପ୍ତ ରହିଛନ୍ତି ଏବଂ କିଭଳି ଭାବରେ ୱାର୍ଡର ମାନଙ୍କୁ ଡୋମିନେଟ କରିକି ରଖିବା ପାଇଁ ସେମାନେ ଚାହୁଁଛନ୍ତି, ତାର ନମୁନା ମୁଁ ଆପଣଙ୍କୁ କହିଥିଲି। ସେ କିଭଳି ଭାବରେ ୱାର୍ଡର ମାନଙ୍କୁ, ତାଙ୍କ ତଳିଆ କର୍ମଚାରୀଙ୍କୁ କିଭଳି ଭାବରେ ନିଜର ପର୍ସନାଲ ଚାକର ଭଳି ବ୍ୟବହାର କରୁଛନ୍ତି ଏବଂ କିଭଳି ଭାବରେ ଦୁର୍ବ୍ୟବହାର କରିବା ସହିତ ସେମାନଙ୍କୁ ଡୋମିନେଟ କରି କିଭଳି ଭାବରେ ରଖିବା ପାଇଁ ଚାହୁଁଛନ୍ତି, ତାକୁ ଦୃଢ ନିନ୍ଦା କରୁଛି। ଜଣେ ବଡ ଅଫିସର କିଭଳି ଭାବରେ, ଆପଣମାନେ ଦେଖିଥିବେ, ଯେତେବେଳେ ଆପଣ କୋଇ କୋର୍ଟକୁ ଯିବେ କିମ୍ବା ବଡ ଆଇପିଏସ୍ କିମ୍ବା ଚିଫ ସେକ୍ରେଟାରୀ କୁହନ୍ତୁ, ବଡ ନେତାଙ୍କ ପାଖକୁ ଯାଆନ୍ତୁ, ସେମାନେ ଆପଣଙ୍କୁ ସମ୍ବୋଧନ ଆପଣ ବୋଲି କରୁଥିଲା ବେଳେ ଜେଲରେ ଜେଲର ମାନେ ୱାର୍ଡର ମାନଙ୍କୁ ତୁ ତା ବ୍ୟବହାର କରୁଛନ୍ତି। ମୁଁ ତାକୁ ଦୃଢ ନିନ୍ଦା କରୁଛି। ଆପଣମାନେ ନିଜ ବ୍ୟବହାର ସୁଧାର ଆଣନ୍ତୁ। ଆପଣମାନେ ଭଗବାନ ହେଲେ ମଧ୍ୟ ଭଗବାନ ମଧ୍ୟ କୋଉ ତାଙ୍କ ଭକ୍ତକୁ ଏମିତି ତୁ ତା ବ୍ୟବହାର କରନ୍ତି ନାହିଁ। ତେଣୁ ଆପଣମାନେ ସେଇ ବ୍ୟବହାରରେ ପରିବର୍ତ୍ତନ କରନ୍ତୁ ଏବଂ ସିଫ୍ଟ ଡ୍ୟୁଟିକୁ ତୁରନ୍ତ ଲାଗୁ କରନ୍ତୁ ଏବଂ ଅଫିସ ଅର୍ଡରଲିକୁ ଉଠେଇ ଦିଅନ୍ତୁ। ଆପଣଙ୍କ ଯଦି ଯୋଉମାନେ ଅଫିସ ଅର୍ଡରଲି ନ ରଖିଲେ ଜେଲରେ କାମ ହଉନି, ସେଇ ଜେଲର ମାନେ ସ୍ୱତଃପ୍ରବୃତ୍ତ ଭାବରେ ଇସ୍ତଫା ଦେଇ ଦିଅନ୍ତୁ, ତାଙ୍କ ଚାକିରିରୁ ଅବସର ନେଇଯାଆନ୍ତୁ, ଆମେ ନୂଆ ପିଲାମାନଙ୍କୁ ଦେବୁ। ଆମ ପାଖରେ ଆଉ କିଛି ଅଭିଯୋଗ ଆସି ପହଞ୍ଚିଛି, ନୂଆ ବେଚରେ ଯୋଉମାନେ ଆସିଷ୍ଟାଣ୍ଟ ଜେଲର ପୋଷ୍ଟରେ ପାଇଛନ୍ତି, ସେମାନେ ଏବେ ବି ମଧ୍ୟ କିଛି ଜେଲରେ ସେମାନେ ଆତଙ୍କ ଖେଳୁଛନ୍ତି ଏବଂ ପ୍ରିଜନର ମାନଙ୍କୁ ମାରିବା କଥା କୁହନ୍ତୁ ଏବଂ ଦୁନିଆ ହଇରାଣ କରୁଛନ୍ତି, ଯୋଉଟା କି ଅଭିଯୋଗ ଆମ ପାଖରେ ଲିଖିତ ଅଭିଯୋଗ ଆସିକି ପହଞ୍ଚିଲେ ଆମେ ତାଙ୍କର ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାର ଏବଂ ଡିଜିଙ୍କୁ ଜଣାଇବୁ। ସେଇ ମୁଁ ଆ ପୂର୍ବରୁ ଥରେ କହିଥିଲି ଯେ ଯେଉଁ ଆସିଷ୍ଟାଣ୍ଟ ଜେଲର ମାନେ ନୂଆରେ ଜେଲରେ ଜଏନ କରିଛନ୍ତି, ସେମାନେ ସମ୍ପୃକ୍ତ ଜେଲର ଉପର ଅଧିକାରୀ ଜେଲର ହୁଅନ୍ତୁ କିମ୍ବା ସୁପରିଟେଣ୍ଡେଣ୍ଟଙ୍କ ଠାରୁ କିଛି ଶିଖନ୍ତୁ ଏବଂ ୱାର୍ଡର ମାନଙ୍କ ଠାରୁ କିଛି ଶିଖନ୍ତୁ। ସେମାନଙ୍କ ପାଖରେ ଏ ଯୋଉ ଆକ୍ରୋଶମୂଳକ ଭାବରେ ଏଗ୍ରେସିଭ ଯୋଉ ନଉଛନ୍ତି, ଯୋଉ ଏଗ୍ରେସିଭ ମୁଡରେ ଯୋଉ ନିଷ୍ପତ୍ତି ନଉଛନ୍ତି, ସେମାନଙ୍କ ପାଇଁ ଦିନେ କାଳ ହବ ଏବଂ ସେମାନଙ୍କର ଚାକିରି ମଧ୍ୟ ଯାଇପାରେ। ସେମାନଙ୍କୁ ତାଙ୍କ ନିଜର ଡ୍ୟୁଟି ମଧ୍ୟ କିପରି ଭାବରେ କରିବାକୁ ହବ ସେମାନଙ୍କୁ ଜଣା ନାହିଁ। ସେଥିପାଇଁ ସେମାନେ ଏଭଳି ଭାବରେ ଅତ୍ୟାଚାର କରୁଥିବା ଆମ ପାଖରେ ବାରମ୍ବାର ଆସିକି ଅଭିଯୋଗ ପହଞ୍ଚୁଛି। ଏଥର ଯଦି ଲିଖିତ ଭାବରେ ଆମ ପାଖରେ ଆସି ଅଭିଯୋଗ ପହଞ୍ଚିବ, ଆମେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାର ଏବଂ ମାନବାଧିକାର କମିଶନ ସହିତ ହାଇକୋର୍ଟରେ ତାଙ୍କୁ କାହିଁକି ଚାକିରିରୁ ବହିଷ୍କାର କରା ନଯିବ ବୋଲି ଆମେ ମାମଲା ମଧ୍ୟ ଦାୟର କରିବୁ। ଆପଣମାନଙ୍କୁ ମୁଁ ଜଣେଇଥିଲି ଯେ ଜେଲ ମଧ୍ୟରେ କିଭଳି ଭାବରେ ସୁପରିଟେଣ୍ଡେଣ୍ଟ ମାନେ କରପସନ କରୁଛନ୍ତି। ଏବେ ଆମ ପାଖକୁ ଆସିକି ଡେଲି ଡେଲି କିଛି ରିଲିଜ ପ୍ରିଜନର କଥା କୁହନ୍ତୁ, କିଛି ଅନ୍ୟ ଅନ୍ୟାନ୍ୟ ଲୋକମାନଙ୍କ କଥା କୁହନ୍ତୁ, ସେମାନେ ଆମ ପାଖକୁ ଖବର ଦଉଛନ୍ତି ଯେ ଏବେ ମଧ୍ୟ ଜେଲରେ ନିଶା କାରବାର ଚାଲିଛି ଏବଂ ଜେଲରେ କିଛି ଜେଲରେ ଯେତେବେଳେ ଖାଦ୍ୟକୁ ବାରଣ କରାଯାଇଛି, କିଛି ସବ୍ ଜେଲରେ ଖାଦ୍ୟ, ରନ୍ଧା ଖାଦ୍ୟ ଦିଆଯାଉଛି। ଯେଉଁମାନେ ପ୍ରତିଷ୍ଠିତ ପ୍ରିଜନର, ସେମାନଙ୍କର ସବୁ ସୁବିଧା ସେମାନଙ୍କୁ ଦିଆଯାଉଛି ଏବଂ ଗରିବ ପ୍ରିଜନର ମାନଙ୍କୁ ହଇରାଣ କରାଯାଉଛି। ଜେଲରେ ନିଶା କାରବାର ବୃଦ୍ଧି ହେଉଛି ଏବଂ ଧାଡ଼ିରେ ଲୋକ ପିଲାମାନଙ୍କୁ ଛିଡା କରି ନିଶା ବଣ୍ଟା ଯାଉଛି। ଏଇ ଅଭିଯୋଗ ମଧ୍ୟ ଆମ ପାଖରେ ଆସିକିରି ପହଞ୍ଚିଛି ଏବଂ ମୁଁ ସେଥିପାଇଁ ଯେଉଁ ଜେଲ ସୁପରିଟେଣ୍ଡେଣ୍ଟ ମାନେ, ଜେଲର ମାନେ ଏଇଭଳି କାର୍ଯ୍ୟ କରୁଛନ୍ତି, ସେମାନେ ସେମାନଙ୍କ ପାଖରୁ ନିବୃତ୍ତ ରହିଯାଆନ୍ତୁ। ଆମ ପାଖରେ ଆସିକି ଓରାଲ ଅଭିଯୋଗ ପହଞ୍ଚିଲାଣି ଯେତେବେଳେ, ଭିଡିଓ ମଧ୍ୟ ଆସିକିରି ପହଞ୍ଚିଯିବ। ଆସିଲା ପରେ ଆମେ ଦୃଢ କାର୍ଯ୍ୟାନୁଷ୍ଠାନ ନେବୁ। ଆଉ ଗୋଟେ କଥା ମୁଁ ଏଠି କହିବାକୁ ଚାହୁଁଛି ଯେ ଯେଉଁ ଆମ ପାଖରେ ଯେତେବେଳେ ଜଣେ ୱାର୍ଡରକୁ ଜେଲ ସୁପରିଟେଣ୍ଡେଣ୍ଟ ହଇରାଣ କରୁଛନ୍ତି, ଆପଣମାନଙ୍କୁ ସେ ପୁରୀ ଜେଲରେ ଉର୍ମିଳା ମିଞ୍ଜଙ୍କ କଥା କୁହନ୍ତୁ କିମ୍ବା ସେଇ ଉର୍ମିଳା ମିଞ୍ଜଙ୍କ କଥା କୋରାପୁଟ, ବଲାଙ୍ଗୀର ଜିଲ୍ଲା କାରାଗାରର କଥା କୁହନ୍ତୁ, ବହୁ ଆପତ୍ତିଜନକ ଭିଡିଓ ଆମ ପାଖରେ ରହିଛି। ଏବଂ ସେଇଭଳି ଭାବରେ ସନ୍ତୋଷ ଦୁର୍ଗା କିଭଳି ଭାବରେ ପ୍ରିଜନରଙ୍କୁ ମୋବାଇଲ ଦଉଥିଲେ, ତାର ଭିଡିଓ ମଧ୍ୟ ଆମ ପାଖରେ ରହିଛି। ଏବଂ ବ୍ରହ୍ମପୁର ଜେଲରେ ଡିଏନ୍ ବାରିକ କିଭଳି ଭାବରେ ପ୍ରିଜନରଙ୍କୁ, ଜଣେ ସୁଇପରକୁ ତାଙ୍କ ଘର କାମରେ ନିୟୋଜିତ କରୁଛନ୍ତି ଏବଂ ଦୁନିଆ ଲିଟିଗେସନରେ ସେ କିଭଳି ଭାବରେ ବାହାରେ ସମ୍ପୃକ୍ତ ରହୁଛନ୍ତି ଏବଂ ବାହାର ପ୍ରିଜନର ମାନଙ୍କୁ, ଜେଲର ପ୍ରିଜନର ମାନଙ୍କୁ ନିଜ ଘର କାମରେ ବ୍ୟବହାର କରୁଛନ୍ତି। ସେଇଭଳି ଗଣେଶ ବାନା, ଯିଏ ରାୟଗଡା ଜେଲର ସୁପରିଟେଣ୍ଡେଣ୍ଟ, ତାଙ୍କ ଭିଡିଓ ମଧ୍ୟ ମୁଁ ଆପଣମାନଙ୍କୁ ଦେଖିଥିଲି। ଏବେ ମଧ୍ୟ କିଛି ଭିଡିଓ ରହିଛି, ଯୋଉମାନେ କି ଜେଲରେ କିଭଳି ଭାବରେ ଦୁର୍ନୀତି କରୁଛନ୍ତି ଏବଂ କିଭଳି ଭାବରେ ରନ୍ଧା ଖାଦ୍ୟ କଥା କୁହନ୍ତୁ କିମ୍ବା ଟିଫିନ, କିଭଳି ଟିଫିନ ବକ୍ସ ସବୁ ଜେଲ ମଧ୍ୟକୁ ଯାଉଛି ଏବଂ ସେଇ ଟିଫିନ ବକ୍ସ ଜେଲର ସୁପରିଟେଣ୍ଡେଣ୍ଟଙ୍କ ପାଖକୁ, ଜେଲର ରନ୍ଧା ଖାଦ୍ୟ କିଭଳି ଜେଲ ସୁପରିଟେଣ୍ଡେଣ୍ଟ ଜେଲରଙ୍କ ପାଖକୁ ଯାଉଛି, ସେଇ ସବୁର କିଛି ଅଭିଯୋଗ ଆମ ପାଖରେ ପହଞ୍ଚିଛି। କିନ୍ତୁ ଏଇ ସବୁ ଛୋଟ ଛୋଟ ଅଭିଯୋଗକୁ ଆମେ ଗୁରୁତ୍ୱ ଦେଉନାହୁଁ। କିନ୍ତୁ ଯଦି ଆଉଥରେ ପୁଣି ଏଇ ଅଭିଯୋଗ ଆସିବ, ଆମେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରିବୁ। ଏବେ ମୁଁ ଆମର ଜେଲ ସୁପରିଟେଣ୍ଡେଣ୍ଟ ଏବଂ ଜେଲର ମାନଙ୍କୁ ଅନୁରୋଧ କରିବି ଯେ ସେଇ ତାଙ୍କ ଜେଲରେ ତୁରନ୍ତ ସିଫ୍ଟ ଡ୍ୟୁଟି ଏବଂ ଅଫିସ ଅର୍ଡରଲିକୁ ଉଠେଇବା ସହିତ ସିଫ୍ଟ ଡ୍ୟୁଟିକୁ ଲାଗୁ କରନ୍ତୁ ଏବଂ ଯେଉଁ ଜେଲ ଅଧିକାରୀ ମାନେ ୱାର୍ଡର ମାନଙ୍କୁ ଆକ୍ରୋଶମୂଳକ ଭାବରେ ଡିପି ଦଉଛନ୍ତି, ସେମାନେ ଭାବିଚିନ୍ତି କି ଡିପି ଦିଅନ୍ତୁ ଏବଂ ଏକୁଟାଲ ହେଇଥିବା ଅଫିସର ମାନଙ୍କୁ ଯୋଉମାନେ ପୁଣି ଦଣ୍ଡିତ କରୁଛନ୍ତି, ସେଥିରେ ମଧ୍ୟ ତଦାରଖ କରନ୍ତୁ। ନହେଲେ କୋର୍ଟରେ ମଧ୍ୟ ତାଙ୍କ ବିରୁଦ୍ଧରେ ମାମଲା ଦାୟର ହେବ ଏବଂ କୋର୍ଟଠୁ ସେମାନଙ୍କୁ ଭର୍ତ୍ସନା ମଧ୍ୟ ଶୁଣିବାକୁ ପଡିବ। ଆପଣମାନେ ଯେତେବେଳେ ଗୋଟେ ବଡ ପୋଷ୍ଟରେ ରହିଛନ୍ତି, ଆପଣ ତଳିଆ କର୍ମଚାରୀ ମାନଙ୍କୁ, ଛୋଟ କମ ଦରମାରେ ସେମାନେ ବଞ୍ଚୁଛନ୍ତି, ସେମାନଙ୍କୁ ହେଲ୍ପ କରିବା ବଦଳରେ ସେମାନଙ୍କର ଇନକ୍ରିଜମେଣ୍ଟ କାଟି ଦଉଛନ୍ତି। ବହୁତ ନିନ୍ଦନୀୟ କଥା ରହିଛି। କୋରାପୁଟ ଜେଲରେ ଆମ ପାଖକୁ ପୁନର୍ବାର ଆସିକି ଖବର ପହଞ୍ଚିଛି ଯେ ସେମାନଙ୍କୁ, ୱାର୍ଡର ମାନଙ୍କୁ କିଭଳି ଭାବରେ ନିର୍ଯାତନା ସହିବାକୁ ପଡୁଛି। ମୁଁ ଆପଣଙ୍କୁ ଥରେ ଜଣେଇଥିଲି। ଆ ବିଷୟରେ ଆମେ ପୁନର୍ବାର ଏକ ସ୍ପେଶାଲ ରିପୋର୍ଟ ଡିଜିଙ୍କୁ ଦେବୁ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଦିଆଯିବ ଯେ ସେମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ରାଜ୍ୟ ସରକାର ଏବଂ ଜେଲ ଡିଜି ତୁରନ୍ତ ପଦକ୍ଷେପ ନିଅନ୍ତୁ। ଏବେ ଆମର ଦାବି ରହିଲା ଯେ କିଭଳି ଭାବରେ ଜେଲରେ 3 ବର୍ଷିଆ ବଦଳି ନିୟମକୁ ଲାଗୁ କରାଯିବ ଏବଂ ଯେଉଁମାନେ 3 ବର୍ଷରୁ ଅଧିକ ରହିଯାଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଏବେ ଡାଇରେକ୍ଟ କୋର୍ଟରେ କେସ୍ କରାଯିବ। ଆମ ପାଖରେ ଆରଟିଆଇ ରେ ସୂଚନା ପହଞ୍ଚିଲା ପରେ ଆମେ ଡାଇରେକ୍ଟ କୋର୍ଟରେ ମାମଲା ଦାୟର କରିବୁ ଏବଂ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମାନ୍ୟବର କୋର୍ଟଙ୍କୁ ନିବେଦନ କରିବୁ। ଜାଣି ଶୁଣି ଯେଉଁଭଳି ଭାବରେ ସୁଜିତ ରାଉଳ ତାଙ୍କ ଜେଲରେ ତିନି ଜଣ ୱାର୍ଡରଙ୍କ କଥା କୁହନ୍ତୁ କିମ୍ବା ବିଏନ ବାରିକ ମଧ୍ୟ କିଛି ୱାର୍ଡରଙ୍କୁ ଟ୍ରାନ୍ସଫର କରି ସେଇ ଜେଲରେ ଡେପୁଟେସନରେ ରଖିଛନ୍ତି ଏବଂ ଆଟାଚ କରିଛନ୍ତି ଏବଂ ସେଇଭଳି କିଭଳି ଭାବରେ ୱାର୍ଡରଙ୍କୁ ଅନୁସୟା ଜେନା ଏବଂ ବିଏନ ବାରିକ ନିଜ ବ୍ୟକ୍ତିଗତ ଡ୍ରାଇଭର ଭାବରେ ରଖିଛନ୍ତି, ସେଇ ସବୁକୁ ଆମେ କୋର୍ଟରେ ଦାଖଲ କରିବୁ ଏବଂ ସେମାନଙ୍କୁ କାହିଁକି ସରକାରୀ ଦରମା ଦିଆଯିବ ଏବଂ ଏଇ ଅଫିସରଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ତା ମଧ୍ୟ ଆମେ ପ୍ରଶ୍ନ କରିବୁ। ଏବଂ ଯେଉଁମାନେ ସର୍ଭିସ କଣ୍ଡକ୍ଟ ରୁଲ 1959କୁ ବିରୋଧ କରୁଛନ୍ତି, ସେମାନେ କିଭଳି ଭାବରେ ସର୍ଭିସ ରୁଲକୁ ପଢିଛନ୍ତି ଏବଂ କଣ ଜାଣିଛନ୍ତି, ତା ବାବଦରେ ମଧ୍ୟ ଆମେ କୋର୍ଟ ମାଧ୍ୟମରେ ସେମାନଙ୍କୁ ଏକ୍ସପ୍ଲାନେସନ ମାଗିବୁ। ମୁଁ ଏଥିସହିତ ଆଜିର ଏଇ ଅଧ୍ୟାୟ ଏଠି ଶେଷ କରୁଛି ଏବଂ ଆମର ଯେତେ ସବୁ ଅଭିଯୋଗ ହେଇଛି, ସେ ଅଭିଯୋଗର ତଦନ୍ତ ନିର୍ଦ୍ଦେଶ ସରିଯାଇଛି। ଆମ ପାଖରେ ଏବେ ନୂଆ ଅଭିଯୋଗ ଦୁଇ ତିନି ଜଣ, ଦୁଇ ତିନିଟା ଅଭିଯୋଗ ଫାଇଲ ହେଇଛି। ଏଇ ଅଭିଯୋଗ ମଧ୍ୟରେ ସୁଜିତ ରାଉଳଙ୍କ ବେଆଇନ ନିଯୁକ୍ତି କଥା କୁହନ୍ତୁ କିମ୍ବା ବିକାଶ ସେଠୀଙ୍କ ବେଆଇନ ଯୋଉଟା ସିଫ୍ଟ ଡ୍ୟୁଟି କରୁନାହାନ୍ତି ଏବଂ ଜେଲରେ କିଭଳି ଭାବରେ ସେ ପୂର୍ବରୁ ଜେଲରେ ଯେତେବେଳେ ଖାଦ୍ୟ ପାଇଁ ତାଙ୍କ ବିରୋଧରେ ଅପିଲ ଆସୁଛି, ତାଙ୍କୁ ଦୁଇ ଗୋଟି ଜେଲରେ କାହିଁକି ଦୁଇ ଗୋଟି ଜେଲରେ ବୁଝିବା ପାଇଁ ଦାୟିତ୍ୱ ଦିଆଯାଇଛି, ସେଇଭଳି ଜେଲରଙ୍କୁ କାହିଁକି ଦୁଇ ଗୋଟି ଜେଲରେ ଦିଆଯାଇଛି, ସେଇଥିପାଇଁ ମଧ୍ୟ ଆମେ ଏକ ମାନବାଧିକାର କମିଶନରେ ଏକ ମାମଲା ଦାଖଲ କରିଛୁ ଯେ ସେଇଭଳି ଅଫିସରଙ୍କୁ ଆପଣ କିଭଳି ଭାବରେ ଦୁଇ ଗୋଟି ଜେଲର ପଦବୀ ଦିଆଯାଇଛି, ତାଙ୍କୁ ସେଇଠୁ ତୁରନ୍ତ ବାହାର କରାଯାଉ ଏବଂ ବିକାଶ ସେଠୀଙ୍କୁ ସେଇ ଜେଲରୁ ସ୍ଥାନାନ୍ତର କରି ହେଡକ୍ୱାର୍ଟରରେ ବସାଯାଉ। ସେଇଭଳି ଆଉ କିଛି ମାମଲା ଆମ ପାଖରେ ରହିଛି, ଆମେ ତାର ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଆଗାମୀ ଅଧ୍ୟାୟରେ ଦେବୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।